ହ୍ୟାଲୋ, ହାଏ, ନମସ୍କାର। ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆସନ୍ତୁ ଗୋଟେ ଅଲଗା ଆଇଟମ୍ ଦେଖିବା, ଯେଉଁଟା ପ୍ରାୟ କେହି କରୁନଥିବେ। ତ ବହୁତ ହେଲ୍ଦି, ବହୁତ ଟେଷ୍ଟି ବି, ଆଉ ଇମ୍ୟୁନିଟି ପାୱାର ବଡ଼ିର ବି ବଢ଼ିବ, ଆଉ ତାର ବହୁତ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଛି। ତ ଆପଣମାନେ ଦେଖିବେ ମୁଁ କ'ଣ କରୁଛି। ତ ତା ଲାଗି ମୁଁ ନେଇଛି ଇନଗ୍ରିଡ଼ିଏଣ୍ଟସ୍ ଅମୃତଭଣ୍ଡା ଆଉ ବୋଇତାଳୁ ଆଉ ଭେଣ୍ଡି ଆଉ ବାଇଗଣ। ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ବାଉଁଶ କରଡ଼ି। ତ ୟାକୁ ଗୋଟେ ବର୍ଷ ହେଲାଣି, ଦେଖନ୍ତୁ ସେ କେମିତି ଅଛି। ୟାର ଆଚାର ବି ହୁଏ, ୟାର ବହୁତ ପ୍ରକାର ଆଇଟମ୍ ହୁଏ ବି, ବହୁତ ପ୍ରକାର ଡିସ୍ ତିଆରି ହୁଏ, ଭଜା, ପିଠଉ ଦେଇକରି ଭଜା ଆଉ ତରକାରୀ, ମାଛ ଦେଇକରି ସବୁ ପ୍ରକାର ହୁଏ। ତ ଆପଣ ୟାକୁ ମୁଁ ଆଉ ଅଲଗା ଅଲଗା ୟାର ବନେଇବି ବି, ଆଗକୁ ଦେଖିବେ। ତ ଆଜି ମୁଁ ଏ କାଞ୍ଜିରେ ପକେଇବି। ତ କାଞ୍ଜିଟା ମୁଁ କେମିତି କରୁଛି ଦେଖନ୍ତୁ। ଏ ତୋରାଣୀ ଅଛି ଦେଖନ୍ତୁ। ଆପଣମାନେ ଭାତ ଗାଳି ସାରିଲା ପରେ ତୋରାଣୀକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେ ତୋରାଣୀରେ ଗୋଟେ ଏମିତି ଜିନିଷ ତିଆରି ହେଉଛି ଦେଖନ୍ତୁ। ଇଏ ଗୋଟେ ଏମିତି ତିଆରି ହେବ, ପରିବା ଦେଇକରି ଖଟା ଯେଉଁଟା କହୁଛନ୍ତି ଆମେ ଆମ୍ବିଳ, ସେ ଏମିତି ତିଆରି ହେବ, ଦେହ ପାଇଁ ବହୁତ ଭଲ। ତ ସମସ୍ତେ ଖାଇପାରିବେ, ସବୁ ରୋଗୀ ଖାଇପାରିବେ। ମୁଁ ଏଇଠି ପକେଇଦେବି ଟିକେ ହଳଦୀ, ଆଉ ସେ ବହୁତ ସମୟ ଏବେ ସିଝିବ, ତଥାପି 40-45 ମିନିଟ୍ ସେ ସିଝିବ। ବହୁତ ପ୍ରକାର ଅଛି ରୋଗ ପ୍ରତିରୋଧକ ଶକ୍ତି ଆମ ବଡ଼ିର ବାତ, ପିତ୍ତ, କଫ ଏହି ତୋରାଣୀ ଭଲ କରିଦେବ। ଯାହାର ବ୍ଲଡ଼ ପ୍ରେସର ଥାଏ ବି ମହୁ ସହିତ ବାସି ତୋରାଣୀକୁ ପିଅନ୍ତି, ତ ସେଇଥିରେ କମିଯାଏ। ତ ଆପଣ ଦେଖନ୍ତୁ ଏବେ ତୋରାଣୀରେ ମୁଁ କେମିତି କାଞ୍ଜି କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ଏଇଟା କେମିତି ତିଆରି ହେଉଛି। ମୁଁ ଏବେ ଟିକେ ହଳଦୀ ଏଠି ପକାଇ ଦେଉଛି, ଆଉ ସେ ଧୀରେ ଧୀରେ ଫୁଟିବ। ଫୁଟି ସାରିଲା, ଅଧା ଫୁଟିଲା ବେଳକୁ ମୁଁ ତାପରେ ପରିବା ପକାଇବି। ଆଉ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଉ କ'ଣ ପକାଇବି। ତ ଏବେ ଫୁଟୁଥାଉ।
ବସେଇ।
ଦେଖନ୍ତୁ, ଏବେ ଫୁଟିଗଲାଣି। ତ ମୁଁ ୟାକୁ ଗୋଟେ ଚଉଡ଼ା ଜାଗା ନେଇଛି, କ'ଣ ପାଇଁ ଇଏ ଖାଲି ଉତୁରିବ ବୋଲି ମୁଁ ଗୋଟେ ଚଉଡ଼ା ଜାଗା ନେଇଛି। ଏବେ ଆମେ ପରିବା ପକାଇଦେବା। ଫୁଟିଗଲାଣି, ଏବେ ପରିବା ପକାଇଦେବା। ଦେଖନ୍ତୁ, ଅମୃତଭଣ୍ଡା ମୁଁ ପକାଇଲି। କିଛି ପରିବା ଏଠି ଭଜା ନାହିଁ, ସେମିତି ପକାଇବି। ଅମୃତଭଣ୍ଡା, ବାଇଗଣ ଆଉ ବୋଇତାଳୁ, ତାପରେ ଭେଣ୍ଡି ସବୁ ମୁଁ ଏକାଥରେ ପକାଇ ଦେଉଛି। ତ ମୁଁ ଏବେ ଲୁଣ ବି ପକାଇ ଦେଉଛି। ଲୁଣ ଏଠି ମୁଁ 2 ଚାମଚ ନେଇଛି। ତ ଏବେ ଆମେ ୟାକୁ ଏବେ ପରିବା ଦେଇକରି ଫୁଟିଲା ପରେ ଆମେ ଗ୍ୟାସ୍କୁ ଲୋରୁ ମିଡ଼ିୟମରେ ରଖିବା। ତ ଏବେ ସେ ହଉ, ପରିବା ସିଝି ସାରିଲା ପରେ ମୁଁ ଆଉ କ'ଣ ପକାଉଛି ତାପରେ ପୁଣି ଦେଖନ୍ତୁ। ଏବେ ପରିବା ସିଝିଗଲାଣି ସବୁ। ତ ମୁଁ ଯେତିକି ତୋରାଣି ଦେଇଥିଲି ତାର 50% ହେଇଗଲାଣି, ଏବେ ଅଲରେଡ଼ି ହେଇଗଲାଣି। ପରିବା ଦେଖନ୍ତୁ ପୁରା ସିଝି ଯାଇଛି, ଆଉ ସବୁ ପରିବା ସିଝି ଯାଇଛି। ଆଉ ପରିବା ସିଝିଗଲା ପରେ ଆମେ ଏବେ ଏଠି କ'ଣ କରିବା? ଏବେ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି କରଡ଼ି, ତ କରଡ଼ି ଯଦି ନଥିବ ବି କିଛି ନାହିଁ, ଖାଲି ତୋରାଣୀରେ ଆପଣ କରିପାରିବେ। ତ ଏବେ ମୁଁ କରଡ଼ିକୁ ପକାଉଛି। କରଡ଼ିକୁ ପକାଇ ସାରିଲା ପରେ ଏ ଦେଲେ ଗୋଟେ ଅଲଗା ବଢ଼ିଆ ବାସ୍ନା ହୁଏ କରଡ଼ି ଦେଲେ, ମୁଁ ସେଇଥିଲାଗି କରଡ଼ିଟା ଦେଲି। ଜିନିଷ ଦେଉଛି ଦେଖନ୍ତୁ, ମୁଁ ଟିକେ ଅରୁଆ ଚାଉଳ ଆଉ କଞ୍ଚା ଲଙ୍କା ଆଉ ଏତିକି ଟିକେ ସୋରିଷ ଦେଇକି ବାଟି ଦେଇଥିଲି। ତ ଆପଣମାନେ ଏଇଟା ନଦେଲେ ବି ହେବ, କିନ୍ତୁ ଏଇଟା ଟିକେ ଦେଲେ ଭଲ ବହଳିଆ ହୁଏ ବୋଲି ମୁଁ ଦେଉଛି। ଟିକେ ବହଳିଆ ହେଇକିରି ଭଲ ଲାଗିବ। ଦେଇଦେଲି। ଏବେ ଆମେ ୟାକୁ 3ରୁ 4 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମର କାଞ୍ଜି ରେଡ଼ି ହେଇଗଲା। ତା ଛୁଙ୍କଟା ହେଉଛି ମେନ୍। ଆପଣ ଦେଖିବେ ଛୁଙ୍କରେ ମୁଁ କ'ଣ କ'ଣ ଦେଉଛି। ତ ଆଜି ଛୁଙ୍କରେ ଆପଣ ଯଦି ରସୁଣ ଖାଉଥିବେ ତାହେଲେ ଦେବେ, ଆମର ତ ରସୁଣ ଖିଆ ହେବନି ଆଜି। ତାପରେ ମୁଁ ରସୁଣ ଦେବି ନାହିଁ। ପରିବା ସିଝି ଯାଇଛି, ସବୁ ସିଝି ଯାଇଛି, ଭଲ କରି ସିଝି ଯାଇଛି। 3-4 ମିନିଟ୍ ଫୁଟିଯାଉ, ତାପରେ ମୁଁ ତାକୁ ଛୁଙ୍କ ଦେବି। ତାପରେ ହେଇଗଲା ଆମର କାଞ୍ଜି। ଥଣ୍ଡା ହେଲା ପରେ ସେ ସରକାରୀ ବହୁତ ହେଲ୍ଦି। ଆପଣ ଜାଣିଛନ୍ତି, ଏବେ ବିଜ୍ଞାନ ତ ବହୁତ ଆଗରେ ହେଇଗଲାଣି। ତ ସାଇନ୍ସରେ ଏବେ ସମସ୍ତେ କହୁଛନ୍ତି ପଖାଳରେ ବହୁତ ଇମ୍ୟୁନିଟି ପାୱାର ଅଛି। ତ ସେଇ ପଖାଳର ତୋରାଣୀରେ ମୁଁ ୟାକୁ କରିଛି ଏଇ ଡିଶ୍ଟା। ତ ଆପଣମାନେ କରିକି ଦେଖନ୍ତୁ, ଟେଷ୍ଟ ତ ନିହାତି ଲାଗିବ, କିନ୍ତୁ ଦେହ ପାଇଁ ବହୁତ ଭଲ। ସବୁ ପ୍ରକାର ରୋଗୀ ଖାଇପାରିବେ। ଖାଲି ବାସି ତୋରାଣୀ ଆଉ ଲେମ୍ବୁ ଚୁପୁଡ଼ିକିରି ପିଇଲେ ପିତ୍ତ ବି ଯାହାର ହେଉଥିବ କମିଯିବ, ବ୍ଲଡ଼ ପ୍ରେସର କମିଯାଏ। ତ ଆଗରୁ ଆମ ଘରେ ଆମ ଶାଶୁ କରନ୍ତି, ମା ହେରିକା ଆମର ସବୁ କରନ୍ତି, ମୁଁ ଜାଣିଛି ଏଇଟା। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୁଁ ଭାବୁଛି। ଆଉ ପସନ୍ଦ ଆସିଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, ତାପରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଏମିତି ଡିଶ୍ ଆପଣ ନିଶ୍ଚୟ ଟ୍ରାଏ। ହେଇଗଲା, ମୁଁ ତାକୁ ଓହ୍ଲେଇ ଦେଲି। ତାପରେ ଏବେ ଆମେ ତାର ଗୋଟେ ଛୁଙ୍କ ଦେବା ଲାଗି ମୁଁ ନେଉଛି ତେଲ। ତ ଏବେ ତେଲ ଗରମ ହେଇଗଲାଣି, ତ ମୁଁ ଫୁଟଣ ପକାଇଲି ଗୋଟେ ଚାମଚ। ଦେଖନ୍ତୁ, କଞ୍ଚା ଲଙ୍କା, ଶୁଖା ଲଙ୍କା ପକାଇଲି ଭଲ କରି। ତ ଆପଣ ରସୁଣ ଦେଇପାରିବେ, କିନ୍ତୁ ଆମର ତ ରସୁଣ ଖିଆ ହେବନି ଆଜି, ତ ମୁଁ ରସୁଣ ଦେଇନାହିଁ। ରସୁଣ ଛୁଙ୍କନ୍ତି ବି ସମସ୍ତେ, ଆମର କାହାକୁ ଟିକେ ରସୁଣ ସ୍ମେଲ୍ ପସନ୍ଦ ନାହିଁ। ତ ଏବେ ଭୃସଙ୍ଗ ପତ୍ର ଦେଲି। ଆଉ ଦେଖନ୍ତୁ, ଗୋଟେ ଚାମଚ ମୁଁ ହେଙ୍ଗୁ ଦେଉଛି। ହେଙ୍ଗୁ ଦେଲେ ଭଲ ବାସ୍ନା ଥାଏ। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ହେଇଗଲା କାଞ୍ଜି, ତୋରାଣୀ କାଞ୍ଜି। ତ ଆମର ଦହିରେ ବି କାଞ୍ଜି ହୁଏ, ପାଣିରେ ବି ହୁଏ, କିନ୍ତୁ ଆଜି ତୋରାଣୀ କାଞ୍ଜି ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି। ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ତ ରହୁଛି, ନମସ୍କାର।